ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ମନେକର ଏକ ଫଳନ ବା function px equal to x square minus 5x plus 6 equal to 0। ଏହି ଦ୍ୱିଘାତୀ ସମୀକରଣଟି ଆମେ ଜାଣିଛେ କିପରି ମଧ୍ୟପଦ ବିଭକ୍ତିକରଣ ମାଧ୍ୟମରେ ସମାଧାନ କରିବା। ଏବେ ଆମେ ଯେଉଁ ଶିଖିବା ସେଇଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି। ଏଇ ଯେଉଁ ଉଦାହରଣଟି ଆମେ ପୂର୍ବରୁ ନେଇଛେ, ସହଜ ଅଛି ତ ବୁଝିବା ପାଇଁ ସହଜ ହେବ। ଏଠାରେ ଆମେ ୟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିବା। ଯଦି ତ କୌଣସି ସଂଖ୍ୟାର ସଂଖ୍ୟା ଦ୍ୱାରା ସମଷ୍ଟିର କିମ୍ବା ବିୟୋଗଫଳର ବର୍ଗ ରୂପେ ପ୍ରକାଶ କରିବା, ଏହା ହିଁ ପୂର୍ଣ୍ଣବର୍ଗର fundamental. X square minus 5x plus 6 equal to 0, ଆକୁ ଆମେ ଏମିତି ଲେଖିପାରିବା x square minus 2 into x into 5 by 2, କାହିଁକିନା ଯେକୌଣସି ପୂର୍ଣ୍ଣ ଏକ ହୋଲ୍ ସ୍କୋୟାର ସୂତ୍ରରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ a square plus 2ab plus b square ଥାଏ, ଏ ମାଇନସ୍ ବିର whole square a square minus 2ab plus b square ଥାଏ। ତ ଏହିପରି ୟାକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼େ। ତ ଏଠାରେ ଆମକୁ ଏ ମିଳିଯାଇଛି ମାଇନସ୍ 2ab, ଯେହେତୁ ମୁଁ 2 ଏଠି ଗୁଣିଲି ତ ସେତିକି ମୋତେ ହରିବାକୁ ପଡ଼ିବ। ତ ଇଏ ହେଉଛି ଆମର ବି, ତ ବି ସ୍କୋୟାର ଏଠାରେ ନାହିଁ, ତେଣୁ 5 ବାଇ 2ର ହୋଲ୍ ସ୍କୋୟାର ଯୋଗ କରିବାକୁ ପଡ଼ିବ ଯୋଗାତ୍ମକ ଅଭେଦ ନିୟମ ଅନୁସାରେ। ଯେତିକି ଆମେ ଯୋଗ କରିବା, କାହିଁକିନା ଏଠି ତ କିଛି ନଥିଲା 0, ତେଣୁ ମାଇନସ୍ 5 ବାଇ 2ର ହୋଲ୍ ସ୍କୋୟାର ଏଗେନ୍ ଆଡ଼୍ କରିବା, ତାପରେ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ଏଇ ଏତିକ କେୟାରଫୁଲି ଅବଜର୍ଭ କଲେ ଦେଖିବ ଏହା a square 2ab plus b square, ଅର୍ଥାତ୍ ଏକ୍ସ ମାଇନସ୍ 5 ବାଇ 2ର ହୋଲ୍ ସ୍କୋୟାର ରୂପରେ ରୂପାନ୍ତରିତ ହୋଇସାରିଛି। ଆଉ ବାକି ତକ ଯାହା ଥିଲା ତାହାକୁ ଆମେ ସମାନ ଚିହ୍ନ ଆର ପଟକୁ ନେଇଯିବା, 5 ବାଇ 2ର square plus 6। Implies as x minus 5 by 2 ର whole square equal to 25 by 4 plus 6 or x minus 5 by 2 ର whole square equal to 25 plus 24 by 4. X minus 5 by 2 ର whole square 49 by 4 or x minus 5 by 2 equal to 49 by 4 root over, or x minus 5 by 2 equal to plus minus 7 by 2. X minus 5 by 2 equal to 7 by 2 or x minus 5 by 2 equal to negative 7 by 2. X equal to 7 by 2 plus 5 by 2 or x equal to minus 7 by 2 plus 5 by 2. Implies as x equal to 7 by 2 plus 5 by 2. ଏର ଦୁଇଟି ସମାଧାନ ଅଛି, ତ ଗୋଟେକୁ ଆମେ ଆଲଫା ବୋଲି ମନେ କରିନେବା, ଅନ୍ୟଟି ଯେଉଁ ଥିଲା X equal to minus 7 by 2 plus 5 by 2। ତ ଏଥିରେ ଲସାଗୁ ନେଲେ ହେବ 2 7 ପ୍ଲସ୍ 5। ଏଥିରେ ଲସାଗୁ ବି ସେଇ 2 ମାଇନସ୍ 7 ପ୍ଲସ୍ 5। ତ ଏଇଟା 12 by 2 minus 2 by 2, ତ ଏଇଟା 6, ଇଏ ହେବ ମାଇନସ୍ 1। ତାକୁ ଆମେ ବିଟା ବୋଲି ନେଇଥାଉ। ତ ସମାଧାନ ଯେଉଁ ଆଲଫା ବିଟା ମାନେ ଦୁଇଟି ମୂଳ ହେଲା, ଗୋଟେ 6 ଆଉ ଅନ୍ୟଟି ହେଉଛି ମାଇନସ୍ 1।